ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ନିହାତି ଆପଣଙ୍କ ପାଇଁ ଅପକମିଂ ଏକ୍ଜାମ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSS ହଉ, ASO exam ବା SSC prepare ହେଉଛନ୍ତି, ଏଇ ପ୍ରଶ୍ନ ଆପଣଙ୍କର ଯାଉଛି। ଜେନେରାଲ ସାଇନ୍ସ, ଏଟା ଫିଜିକ୍ସ କେମିଷ୍ଟ୍ରି ବୋଲି ଭାବିବେନି, ସେ ଜିନିଷ ଅଲଗା ହେଇଯିବ, ସେଟା ଡିପ୍କୁ ଯିବାକୁ ପଡ଼ିବ। ଏଟା ଜେନେରାଲ ସାଇନ୍ସ ମାନେ ସାଧାରଣ ବିଜ୍ଞାନ ଉପରେ ପ୍ରଶ୍ନ। ଏଟା ପ୍ରାୟ ଏକ୍ଜାମରେ ଆସୁଛି, ଆପଣ ଦେଖିଥିବେ। ରେଭିନ୍ୟୁ ଇନ୍ସପେକ୍ଟର 2021ର କ୍ୱେଶ୍ଚନ୍ ଦେଖନ୍ତୁ, ଏମିତି ଚାରୋଟି ପାଞ୍ଚଟି ପ୍ରଶ୍ନ ଆପଣ ନିଶ୍ଚିତ ପାଇବେ। ଚାଲନ୍ତୁ ଆମେ ଡିସ୍କସନ୍ କରିବା ବାରମ୍ବାର ପରୀକ୍ଷାରେ ଆସୁଥିବା ଜେନେରାଲ ସାଇନ୍ସ କ୍ୱେଶ୍ଚନ୍। ପୁରା ନିହାତି ଆପଣଙ୍କୁ କାମରେ ଲାଗିବ। ଆଉ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଷ୍ଟାର୍ଟ କରିବା। Minamata disease is caused by pollution of water by। ଆପଣ ଜାଣିଥିବେ ମିନାମାଟା ଡିଜିଜ୍ ଗୋଟେ ୱାଟର ପଲ୍ୟୁସନ୍ ହେଲେ ଇଏ ବେମାରୀଟି ହୁଏ। ଏ ଡିଜିଜ୍ ବାବଦରେ ଯଦି କହିବି, କ'ଣ କହିବି ନା ଇଏ ହେଲା ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍, ଆପଣ ଜାଣିଥିବେ ସ୍ନାୟୁଗତ ବିମାରୀ। ସେ କହୁଛି ଏଟା କାହା ଦ୍ୱାରା, ୱାଟରରେ କ'ଣ ଥିଲେ ପଲ୍ୟୁସନ୍ ଯୋଗୁଁ ଏଇ ରୋଗଟା ହୋଇଥାଏ। ମୁଁ ଆପଣଙ୍କୁ କହିଥିଲି, ମୁଁ ଯେତେବେଳେ ବି ଆପଣଙ୍କର କ୍ଲାସ୍ ନେଇଛି, ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ସବୁବେଳେ କ୍ୱେଶ୍ଚନ୍ ପଢ଼ାଇବା ସାଙ୍ଗରେ ଟିକେ ଏକ୍ସଟ୍ରା ଜିନିଷ କହିବି। କାରଣ ଜିକେଟାକୁ ଯଦି ଏମିତି ନ ପଢ଼ିବେ, ମନେ ରହିବନି। ଖାଲି ପ୍ରଶ୍ନ ଆନ୍ସର କରିଲେ ପିଲାମାନେ ସତରେ ମନେ ରହିବନି। ହେଲା, ଟିକେ ଖାଲି ମୁଁ ଏକ୍ସଟ୍ରା ଟିକେ ଟିକେ ପଏଣ୍ଟ କହିବି, କିଛି ମାଇଣ୍ଡ କରିବେନି। ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର ଆପଣମାନଙ୍କର ହବ, ଆପଣଙ୍କର ଆକ୍ଚୁଆଲି କହିବାକୁ ଗଲେ ମିନାମାଟା ଡିଜିଜ୍ ଯେଉଁ ପଲ୍ୟୁସନ୍ ହୁଏ, ଏଟା ହେଲା ଗୋଟେ ମର୍କ୍ୟୁରି ପଏଜନିଂ, ଯାହାକୁ କୁହାଯାଏ ମିଥାଇଲ୍ ମର୍କ୍ୟୁରି ପଏଜନିଂ, ଗୋଟେ ନ୍ୟୁରିକାଲ ଡିଜିଜ୍। ତେଣୁ ଆମର ଅପସନ୍ ସିରେ ସଠିକ୍ ଆନ୍ସର ପାଇପାରିବା ମର୍କ୍ୟୁରି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 2କୁ ଯିବା। A concave lens always form an image। ପିଲାମାନେ, ଏଇଟାକୁ ମନେ ରଖିଥାନ୍ତୁ, ଆପଣ ଯଦି କମ୍ପିଟେଟିଭ ଏକ୍ଜାମ ପଢୁଛନ୍ତି, କନକେଭ ଲେନ୍ସ, କନଭେକ୍ସ ଲେନ୍ସ। କନକେଭର ଓଡ଼ିଆ କ'ଣ? ଅବତଳ ଦର୍ପଣ। ମନେ ପଡୁଛି? ଆମେ ସବୁ ସ୍କୁଲରେ ବହିରେ ପଢିଥିଲେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ମନେ ପଡୁଛି? ତେଣୁ ଏଇ ଯୋଉ ମିରରକୁ ବା ଲେନ୍ସକୁ ନେଇକି, ଏଠି ଦର୍ପଣ କହିଲେ ମିରର ହବ, ଲେନ୍ସ କହିଲେ ଅବତଳ ଲେନ୍ସ ହେଲା, କନକେଭ ଲେନ୍ସ। ତାର ଇମେଜଟା ସବୁବେଳେ କେମିତି ଥାଏ? ତାର ସଠିକ ଆନ୍ସର ହେଲା ସେ ଭାର୍ଚୁଆଲ ଥାଏ, ଇରେକ୍ଟ ଏବଂ ଡିମିନିସ୍ଡ। ମୁଁ ତିନିଟା ଜିନିଷ କହୁଛି, ଭାର୍ଚୁଆଲ, ଇରେକ୍ଟ ଆଣ୍ଡ ଡିମିନିସ୍ଡ। ଆମର ଏଠି ଅପସନ ଅନୁସାରେ ଦେଖିଲେ ଅପସନ ବି ରେ ଅଛି ଭାର୍ଚୁଆଲ ଆଣ୍ଡ ଇରେକ୍ଟ। ବାସ୍, ଭାର୍ଚୁଆଲ ମାନେ ଅବାସ୍ତବ ହେଲା, ରିଏଲ ମାନେ ବାସ୍ତବ। ମନେ ରହିଲା? ଏଇଟା ନିଶ୍ଚିତ ଏଇଭଳିଆ ପ୍ରଶ୍ନ ଆସୁଛି, କନଫ୍ୟୁଜ କରିଦିଏ ଆମକୁ। Next question, the most suitable unit for expressing nuclear radius। ନ୍ୟୁକ୍ଲିୟରଙ୍କର ରେଡିୟସକୁ ମାପିବା ପାଇଁ ସବୁଠାରୁ କେଉଁ ୟୁନିଟକୁ ବ୍ୟବହାର କରାଯାଏ? ମାନେ ଛୋଟ ୟୁନିଟ୍ ହେଇଥିବ, ଆପଣମାନେ ନିଶ୍ଚିତ ଜାଣିଥିବେ nuclear radius. Fermi, angstrom, micron, nanometer। ସଠିକ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ଏ, ଫର୍ମି। ଯଦି ପରୀକ୍ଷାରେ ପଚାରେ, 1 FM ଲେଖିଦେଉଛି ସର୍ଟରେ, is equal to କେତେ ମିଟର? ମାନେ ଜାଣିଛନ୍ତି 1 FM ଯେ କେତେ metre? 10 to the power -15। ତା ମାନେ କ'ଣ କହିଲେ? ମାଇନସ୍ ଲାଗିଲେ କ'ଣ ଜାଣିଛନ୍ତି ନା ନାହିଁ? ମ୍ୟାଥମେଟିକ୍ସ କଥା ଆସୁଛି। ମାଇନସ୍ ମାନେ ଧରନ୍ତୁ 10ରେ -2, ତାର ଅର୍ଥ ହେଲା ଏକ ବିଭକ୍ତ 100 ହେଲା, ଏଇଟା କୁହାଯାଏ -2। ତେଣୁ ଏଇଟା ଏକ ବିଭକ୍ତ ଏକରେ 15ଟା ଶୂନ ଲାଗିବ, ମାନେ କେତେ 0.000 ଏମିତି ଚାଲିବ। ବୁଝିହେଲା? Okay, next, which one of the following is also called the power plant of the cell? ଯାହାକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ, ବଡିରେ ସେଲରେ ଶକ୍ତି କେନ୍ଦ୍ର ବୋଲି କାହାକୁ କୁହାଯାଏ? ଏଟା ନିହାତି ଗୋଟେ ଭଲ ପ୍ରଶ୍ନଟେ, ଆପଣ ଜାଣିଥିବେ। ସଠିକ ଆନ୍ସର ହେଲା ମାଇଟ୍ରୋକଣ୍ଡ୍ରିଆ, ଅପସନ ବି ମାଇଟ୍ରୋକଣ୍ଡ୍ରିଆ। ଏଟା ଆପଣଙ୍କର ରିପିଟେଡ କ୍ୱେଶ୍ଚେନ୍, ନିଶ୍ଚିତ ୟା ଦେହରୁ ବି ପ୍ରଶ୍ନ ଆସିପାରେ। ଦ କିଙ୍ଗ ଅଫ ମେଟାଲ, କାହାକୁ ମେଟାଲ ଭିତରେ ରାଜା ବୋଲି ଜଣାଯାଏ? ସିଲଭର, ଡାଇମଣ୍ଡ, ଆଲୁମିନିୟମ, ଗୋଲ୍ଡ। କୋଉଟା ସଠିକ ଆନ୍ସର ହବ? ଆପଣମାନେ ଏଠି ଲକ୍ଷ୍ୟ କରିବେ, ପ୍ରାୟ ପିଲାମାନେ ଭୁଲ କରନ୍ତି, ମାରିଦିଅନ୍ତି ଡାଇମଣ୍ଡ। ନା, ଡାଇମଣ୍ଡ ନୁହେଁ, କିଙ୍ଗ ବୋଲି କୁହାଯାଏ କାହାକୁ ମେଟାଲରେ? ଆପଣଙ୍କର ସଠିକ ଆନ୍ସର ହେଲା ଅପସନ ଡି, ଗୋଲ୍ଡ। କାହିଁକି କୁହାଯାଏ ନା ଗୋଲ୍ଡଟା ପୂର୍ବ ଯୁଗରୁ ସେଟା ବି ବ୍ୟବହାର ହେଇ ଆସିଛି ଏବଂ ତା ଦେହର ଅର୍ଣ୍ଣାମେଣ୍ଟସଟା ଅତ୍ୟଧିକ ବ୍ୟବହାର ହୁଏ ଯେହେତୁ ଡାଇମଣ୍ଡ ଠାରୁ, ଯେହେତୁ ସବୁବେଳେ ତାକୁ ନେଇକି ବିଭିନ୍ନ ଜିନିଷ ତିଆରି କରାଯାଏ, ସେଇଥିପାଇଁ ଗୋଲ୍ଡଟାକୁ କିଙ୍ଗସ୍ ଅଫ୍ ମେଟାଲ ବୋଲି କୁହାଯାଏ। ମନେ ରହିଲା? ଆନ୍ସର ମନେ ରଖିଥାନ୍ତୁ, gold। Next question number 6, what is the chemical name of vinegar? ଏଇ ଯୋଉ କେମିକାଲ ନେମ୍ରୁ ଗୋଟେ ପ୍ରାୟ ପରୀକ୍ଷାରେ ଆସୁଛି। ଆପଣଙ୍କର ବେକିଂ ସୋଡ଼ା, ଆପଣଙ୍କର ଯୋଉ ଆମେ ଖାଇବା ସୋଡ଼ା କହୁଛନ୍ତି ସେମିତି ହଉ, ୱାସିଂ ସୋଡ଼ା, ଭିନେଗାର, ଏସବୁ ଛୋଟ ଛୋଟ ଜିନିଷର କେମିକାଲ ନେମ୍ ପଚାରୁଛି, ଟିକେ ନଜର କରିବେ। ସଠିକ ଆନ୍ସର ଆପଣମାନେ ପାଇପାରିବେ। ଭିନେଗାରକୁ ଆପଣ କହିପାରିବେ ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ କହିଲେ ଅପସନ୍ ବି ହେଲା ରାଇଟ୍ ଆନ୍ସର। ଯଦି ପଚାରେ ପିଲାମାନେ, what is the formula of vinegar, chemical formula vinegar କ'ଣ? ଇଏ ବି ଗୋଟେ ପ୍ରଶ୍ନ। ଦେଖୁଛନ୍ତି ନା ନାଇଁ? ଗୋଟେ ପ୍ରଶ୍ନରୁ ଇଏ ହେଲା ଗୋଟେ ପ୍ରଶ୍ନ। ତାକୁ କ'ଣ କୁହାଯାଏ? CH3COOH। ଏଇଟା ଟିକେ ଦେଖିଦେବେ, କରେକ୍ସନ ହେଇଯିବ, ଚେକ୍ କରିଦେବେ, ଏଇଟା ଠିକ୍ ଅଛି ବୋଧେ ନାଇଁ? ହଁ, CH3COOH ଆପଣଙ୍କ ଏସିଟିକ୍ ଏସିଡ୍। ତାପରେ amino acids are required for the synthesis of, ବଡିରେ ଆମିନୋ ଏସିଡ୍ କ'ଣ ପାଇଁ ଦରକାର, କାହାକୁ ସିନ୍ଥେସିସ୍ କରିବା ପାଇଁ? ଏଇଟା ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମରେ ବି ଜାଣିଥିବେ। ସଠିକ୍ ଆନ୍ସର ହେଲା ପ୍ରୋଟିନ୍। ପ୍ରୋଟିନ୍କୁ ସିନ୍ଥେସିସ୍ ଭାଙ୍ଗିବା ପାଇଁ, ପ୍ରୋଟିନ୍ ବିଶ୍ଳେଷଣ କରିବା ପାଇଁ ଆମିନୋ ଏସିଡ୍ ଦରକାର। ମନେ ରହିଲା? In which of the following process is energy release? ଇଏ ପ୍ରଶ୍ନଟି ବହୁତ କନଫ୍ୟୁଜିଂ ଆସେ ଆଉ ବହୁତ କଣ୍ଟ୍ରୋଭର୍ସି ବି ଆସେ ଏଇ କ୍ୱେଶ୍ଚନରେ। କ'ଣ ହୁଏ? କିଛି ନାହିଁ, ଆରାମସେ ବୁଝିଯିବା, ଭଲ ଭାବେ ଜାଣିବା ଜିନିଷଟି କ'ଣ। ଭଲ ଭାବେ ଲେଖନ୍ତୁ। ପ୍ରଶ୍ନ କହୁଛି, କେଉଁ ପ୍ରକ୍ରିୟାରେ ଏନର୍ଜି ବାହାରେ, ମାନେ ଶକ୍ତି ବାହାରିବ? ରେସ୍ପିରେସନ୍, ଫଟୋସିନ୍ଥେସିସ୍, ଆଲୋକ ବିଶ୍ଳେଷଣ, ଇଞ୍ଜେସନ୍, ଆବଜର୍ଭେସନ୍, ରେସ୍ପିରେସନ୍। ଆପଣ ଏଠି ଦୁଇଟାରେ କନଫ୍ୟୁଜ୍ ରହିବେ। ଇଞ୍ଜେସନ୍, ଆବଜର୍ଭେସନ୍ ତ ଆସିବନି ପ୍ରାୟ। ଏଇ ଦୁଇଟା ଭିତରୁ କୋଉଟା ହେବ? ରେସ୍ପିରେସନ୍ ଆଉ ଫଟୋସିନ୍ଥେସିସ୍। ମୁଁ ଏଠି ବତେଇଦେବି। ଯେତେବେଳେ ଏଠି ଆପଣଙ୍କୁ କେମିକାଲ ଫର୍ମୁଲାରେ ମୁଁ ବତାଉଛି, ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଯେ ଏନର୍ଜି କେତେବେଳେ ରିଲିଜ୍ ହେଉଛି। ଯେତେବେଳେ ଗ୍ଲୁକୋଜର ଫର୍ମୁଲା କ'ଣ ପିଲାମାନେ? C6H12O6। ଏଇଟାକୁ ତ ଗ୍ଲୁକୋଜ କୁହାଯାଏ, ହଁ ନା ନାହିଁ? ଦେଖନ୍ତୁ, କେତେ ଜିନିଷ ଜାଣିବାକୁ ମିଳିବ ଏଥିରେ। ପ୍ଲସ୍ ତା ଦେହରେ ଆମେ କ'ଣ କରିବା? ଅକ୍ସିଜେନ୍ ଦେବା, 6O2 oxygen. ସମୀକରଣକୁ ସମାନ ବାଲାନ୍ସ କରିବା ପାଇଁ ଏଠି 6 ଗୁଣନ କରାଯାଏ, ଜାଣିଛନ୍ତି ନା ନାହିଁ? ସମତୁଲ କରିବା ପାଇଁ 6O2। ଯେତେବେଳେ ଗ୍ଲୁକୋଜରେ, ଏଟାକୁ ଜି ଲେଖିଦେଲି ପିଲାମାନେ, ଗ୍ଲୁକୋଜ, ଏଟାକୁ ଅକ୍ସିଜେନ୍ ଆପଣମାନେ ଜାଣିଛନ୍ତି, ଯେତେବେଳେ ମିଶିଲା 6ଟା କାର୍ବନ ଡାଇଅକ୍ସାଇଡ୍ ଦେବ, CO2, 6ଟା କାର୍ବନ ଡାଇଅକ୍ସାଇଡ୍ ଦେବ, ପ୍ଲସ୍ ୱାଟର ବି ଆସିବ, ଜଳ ବି ଆସିବ। ଏଇ ଇକ୍ୱେସନରେ 6 ୱାଟର ଆସିବ, ପ୍ଲସ୍ ତା ସାଙ୍ଗରେ ଆପଣଙ୍କର କ'ଣ ଆସିବ? ଏଟିପି। ଏଇ ଏଟିପିଟା ହେଲା ଆପଣଙ୍କର କ'ଣ? ଏନର୍ଜି। ମନେ ରହିଲା? ତାହେଲେ ଏଇଟା କୋଉ equation? Respiration. Option A is your right answer. ମନେ ରହିଲା ଜିନିଷଟା? ତାହେଲେ ଆପଣ ଏଠି ମନରେ ଆସୁଥିବ, ସାର୍ କହିଦିଅନ୍ତୁ ଫଟୋସିନ୍ଥେସିସ୍ର କ'ଣ ହବ ଇକ୍ୱେସନଟା କହିଦେଉଛି। ଫଟୋସିନ୍ଥେସିସ୍ରେ କ'ଣ ହୁଏ? 6ଟା କାର୍ବନ ଡାଇଅକ୍ସାଇଡ୍, ସେ କାର୍ବନ ଡାଇଅକ୍ସାଇଡ୍ ସାଙ୍ଗରେ, ମାନେ ଅଙ୍ଗାରକାମ୍ଳ ସାଙ୍ଗରେ ଯେତେବେଳେ ହାଇଡ୍ରୋଜେନ୍, ସରି, ହାଇଡ୍ରୋଜେନ୍ କହିଦେଲି, ୱାଟର H2O, okay. ଯେତେବେଳେ କାର୍ବନ ଅଙ୍ଗାରକାମ୍ଳ ସାଙ୍ଗରେ ଜଳ ମିଶିବ, କାହାର ପ୍ରେଜେନ୍ସରେ? ସନଲାଇଟ୍। ଏଠି ଲାଇଟ୍ ବୋଲି ଲେଖିଦେଉଛି, ସନଲାଇଟ୍, ସୂର୍ଯ୍ୟଙ୍କର ଆଲୋକ। What is photosynthesis? Photosynthesis କ'ଣ? ସୂର୍ଯ୍ୟ ଲାଇଟ୍ର, ମାନେ ସନଲାଇଟ୍, ସୌରଶକ୍ତିର ଆଲୋକ ଶକ୍ତି ଉପସ୍ଥିତିରେ ଉଦ୍ଭିଦ କ'ଣ କରେ? ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରେ, ଆମେ ଯେଉଁଟା ଛାଡ଼ନ୍ତି, ତାର ଥିବା ହରିତ ଲବକ, ଯାହାକୁ ଆପଣମାନେ କ୍ଲୋରୋଫିଲ୍ କହୁଛନ୍ତି ପତ୍ରରେ, ଏବଂ ମାଟିରୁ ଜଳ ସଂଗ୍ରହ କରି ସେ କ'ଣ ତିଆରି କରେ? ଖାଦ୍ୟ ପ୍ରସ୍ତୁତ କରେ। ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକୁ ଆଲୋକ ବିଶ୍ଳେଷଣ କୁହାଯାଏ ଆଉ ଫଟୋସିନ୍ଥେସିସ୍ କୁହାଯାଏ। କ୍ଲିଅର? ଆଲୋକ ଶୋଷଣ ମନେ ରହିଲା? ତେଣୁ କାର୍ବନ ଡାଇଅକ୍ସାଇଡ୍, ଏଠି ୱାଟର, ଲାଇଟ୍ ପ୍ରେଜେନ୍ସରେ କ'ଣ ରେଜଲ୍ଟ ଦେବେ ନା ସୁଗାର ଦେବେ। ସୁଗାର ମାନେ ତାର ଖାଇବା, C6H12O6। କିଏ ପାଇଲା? ପ୍ଲାଣ୍ଟ ଖାଇବା ପାଇଲା। ପ୍ଲସ୍ ତା ସାଙ୍ଗରେ ଆପଣଙ୍କୁ ଏଇଠି କ'ଣ ମିଳିବ? O2, oxygen, ଯୋଉଟାକି ଏଇଟା ଆମ ପାଇଁ ବହୁତ ଦରକାର। ତେଣୁ ଯଦି ପାରୁଛନ୍ତି ଗଛ ଲଗାଇବାଠୁ ଏବେଠୁ ଆରମ୍ଭ କରନ୍ତୁ। ମନେ ରହିଲା? ବୁଝିହେଲା ଜିନିଷଟା? ଗୋଟେ କ୍ୱେଶ୍ଚନରୁ ଦେଖନ୍ତୁ ଆମେ କେତେ ଜିନିଷ କ୍ଲିୟର ହେଲେ। ଏମିତି ପଢ଼ନ୍ତୁ ଜିକେ, ଆପଣଙ୍କର ହବ, ନିଶ୍ଚିତ ହବ। ନେକ୍ସଟ, ସାଇନ୍ସଟା ମଜା ଜିନିଷ। Christmas factor is involve. ତେଣୁ ଉପର, ଆରେ ଏତେ କଥା କହିଲି, ଫେର ଉପରର ଆନ୍ସର ଭୁଲିଯିବେ। ଉପରର ଆନ୍ସରଟା ହେଲା ରେସ୍ପିରେସନ୍ ହେଲା। ପୁଣି ଆପଣ ଜାଣି ଯାଇଥିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 9ରେ Christmas factor is involve. ଏଇ ଯେଉଁ ଖ୍ରୀଷ୍ଟମାସ ଫ୍ୟାକ୍ଟରଟା କ'ଣ? ଏଟା ଆକ୍ଚୁଆଲି ଏଇ ଯେଉଁ ଖ୍ରୀଷ୍ଟମାସ ଜଣଙ୍କର ନାଁରୁ ଆସିଛି। ଏଟାକୁ ଆଉ କ'ଣ ଜଣାଯାଏ ଜାଣିଛନ୍ତି? ଫ୍ୟାକ୍ଟର 9 ବୋଲି କୁହାଯାଏ, ଫ୍ୟାକ୍ଟର IX, factor 9 ବୋଲି ମଧ୍ୟ କୁହାଯାଏ। ମନେ ରଖିଥିବେ, ବେଳେବେଳେ ପ୍ରଶ୍ନ ପଚାରିଦିଏ ଖ୍ରୀଷ୍ଟମାସ ଫ୍ୟାକ୍ଟର ବା ଫ୍ୟାକ୍ଟର 9ଟା, ଏଟା ବ୍ଲଡ କୋଆଗୁଲେସନ ଏଇ ପ୍ରୋସେସରେ ଇନଭଲ୍ଭ ଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଭଲ ଲାଗୁଛି ଯଦି ନିଶ୍ଚିତ ଲାଇକ୍ କରନ୍ତୁ, ଆଉ ଏମିତି ଦରକାର କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। Natural system of classification was proposed by which botanist? ଏଇଟା କନଫ୍ୟୁଜିଂ ଆସେ, କିନ୍ତୁ ମୁଁ ବୁଝେଇ ଦେଉଛି। ନ୍ୟାଚୁରାଲ ଆପଣଙ୍କର ଯେଉଁ ସିଷ୍ଟମ ଅଫ୍ କ୍ଲାସିଫିକେସନ, ନ୍ୟାଚୁରାଲ ଯେଉଁ କ୍ଲାସିଫିକେସନ ସିଷ୍ଟମଟା ଏଇ ଯେଉଁ ପ୍ରପୋଜ ହେଇଥିଲା, ନ୍ୟାଚୁରାଲ ସିଷ୍ଟମ କ୍ଲାସିଫିକେସନଟା ମନେ ରଖିଥାନ୍ତୁ କେଉଁ ବୋଟାନିଷ୍ଟଙ୍କ ଦ୍ୱାରା। ଏଠି ଆକ୍ଚୁଆଲି ମୋତେ କହିଲେ ଆନ୍ସର ତ ମୁଁ କହିବି। ସେ ଯେଉଁ କୋଉ ଦୁଇ ଜଣ ବୋଟାନିଷ୍ଟ କରିଥିଲେ ନ୍ୟାଚୁରାଲ ସିଷ୍ଟମ ଅଫ୍ କ୍ଲାସିଫିକେସନ? ଦୁଇ ଜଣ ଥିଲେ। କିଏ? George Bentham and Sir Joseph Hooker, ଯିଏକି ଦୁଇ ଜଣ ବ୍ରିଟିଶ ବୈଜ୍ଞାନିକ ଥିଲେ, ବୋଟାନିଷ୍ଟ, ଦୁଇ ଜଣ ବ୍ରିଟିଶ ବୋଟାନିଷ୍ଟ ଥିଲେ। ମନେ ରହିଲା? ନାଁ ବି ମନେ ରଖିଥିବେ, ପରୀକ୍ଷାର ପ୍ରଶ୍ନ ଆସୁଛି କେଉଁ ଦୁଇ ଜଣ ଥିଲେ। Which of the following is commonly used in preparing custard powder? ଏଇଟା ଜାଣିଥିବେ ଆପଣ, କଷ୍ଟାର୍ଡ ପାଉଡର କେଉଁଥିରେ ବ୍ୟବହାର କରାଯାଏ, ସେଟା କେଉଁଥିରୁ ମୁଖ୍ୟତଃ ତିଆରି ପ୍ରିପେୟାରିଂ କରାଯାଏ କଷ୍ଟାର୍ଡ ପାଉଡର? ସଠିକ ଆନ୍ସର ହେଲା option C, maize, MAIZE, maize. Clear? Next ଯିବା question number 12। The disease which has been eradicated. ୟା ମାନେ କ'ଣ ଲେ ପିଲାମାନେ? ପ୍ରଶ୍ନ ବୁଝିବା ତ ଇମ୍ପୋର୍ଟାଣ୍ଟ ଜିନିଷ। ଇରାଡିକେଟେଡ୍ ମାନେ କ'ଣ? ଇରାଡିକେଟେଡ୍ ମାନେ ହେଲା ମୂଳ ଉତ୍ପାଟନ କରିବା, ମାନେ ମୂଳ ପୁଚ କରିବା। ଇଏ ଯୋଉ ଚାରୋଟି ରୋଗ ଭିତରୁ କୋଉଟା ଅଲରେଡି ଚାଲିଗଲାଣି, ମାନେ ଲୋପ ପାଇଗଲାଣି, ମୂଳ ଉତ୍ପାଟନ ଆମେ କରିସାରିଲେଣି ଆମ ବୈଜ୍ଞାନିକ ମାନେ, କୋଉଟା ହବ? Mumps, measles, small pox, chicken pox. ସଠିକ ଆନ୍ସର ହେଲା ଅପସନ୍ ସି, ସ୍ମଲ୍ ପକ୍ସ, ଯୋଉଟାକି ଆଉ ବହୁତ କମ୍, ମାନେ ଦେଖିବାକୁ କମ୍। କିନ୍ତୁ ଚିକେନ ପକ୍ସ ଏବେ ବି ମାର୍କେଟରେ ଅଛି, ହେଲା, ଚିକେନ ପକ୍ସ ଅଛି। କିନ୍ତୁ ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ଯେବେଠୁ ବାହାରି ସାରିଲାଣି, ଇଏ ପୁରା ମୂଳପୋଛ ହେଇସାରିଲାଣି। ଆହୁରି ବି ବହୁତ ରୋଗ ଲୋକ ଆପଣ ଲକ୍ଷ୍ୟ କରୁଥିବେ, ଆସ୍ତେ ଆସ୍ତେ କମି କମି ଚାଲିଲାଣି। ପୋଲିଓ ବି ଧୀରେ ଧୀରେ କମିଲାଣି। ଆପଣ ଦେଖୁଥିବେ, ଏ ରୋଗ ଧୀରେ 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 ଆସ୍ତେ ଆସ୍ତେ କମୁଛି। Next, heat transfer horizontally within the atmosphere is called. Heat जो ट्रांसफर ହୁଏ, ହରାଇଜେଣ୍ଟାଲି ଟ୍ରାନ୍ସଫର ହୁଏ ଆଟମୋସ୍ଫିୟର, ତାକୁ କ'ଣ କୁହାଯାଏ? ସଠିକ ଆନ୍ସର ହେଲା ଆପଣମାନଙ୍କର, ଅପସନ୍ ତ କହିବି, ସଠିକ ଆନ୍ସର ଅପସନ୍ ଆପଣଙ୍କର ଡି। କିନ୍ତୁ ଏ ଯେଉଁ ଆଡଭେକ୍ସନ୍ ଆଉ ଗୋଟେ ଆପଣଙ୍କର ଆସେ, ଏଇ ପ୍ରଶ୍ନ ଦୁଇଟା ଆସେ, ଗୋଟେ ହରାଇଜେଣ୍ଟାଲରେ ଆସେ, ଆଉ ଗୋଟେ ଆପଣଙ୍କର ଭର୍ଟିକାଲ ଆସେ। ହରାଇଜେଣ୍ଟାଲରେ ଗଲାବେଳେ ତାକୁ କୁହାଯାଏ ଆଡଭେକ୍ସନ୍, ଯୋଉଟା ଆପଣଙ୍କର ପ୍ରଶ୍ନ। ଯଦି ଏଇଠି ପଚାରିଥାନ୍ତା heat transfers vertically within the atmosphere, ତାହେଲେ ତାକୁ କହିବା କନଭେକ୍ସନ୍। ମନେ ରଖିଥିବେ, ଗୋଟେ ପ୍ରଶ୍ନ କିନ୍ତୁ ଦୁଇଟା ବାହାରୁଛି। ଦେଖନ୍ତୁ, ହରାଇଜେଣ୍ଟାଲି ନ ପଚାରିକି ଯଦି ଆପଣଙ୍କୁ ପଚାରିବ ଭର୍ଟିକାଲ, ତାହେଲେ ଆନ୍ସର ହେବ କନଭେକ୍ସନ୍, ହରାଇଜେଣ୍ଟାଲ ପଚାରିଲେ ଆଡଭେକ୍ସନ୍। କ୍ଲିୟର କନସେପ୍ଟ ପୁରା ଭଲିକି ବୁଝନ୍ତୁ। Next, transpiration increases in. Transpiration ଓଡ଼ିଆରେ କ'ଣ କୁହାଯାଏ? କିଏ କହିପାରିବେ? ଟ୍ରାନ୍ସପିରେସନ୍ ଓଡ଼ିଆ ବହିରେ ଥିଲା। ଆପଣ ଓଡ଼ିଆ ମିଡିୟମର ବହି ବି ଯଦି ଆପଣ ପଢ଼ିବେ, ବହୁତ ଜିକେ ପାଇବେ, ଅଷ୍ଟମ, ନବମ, ଦଶମ ବିଜ୍ଞାନ, ଜୀବ ବିଜ୍ଞାନ ହେଲା। ଅପସନ୍ ହେଲା ଉତ୍ସେଚନ କୁହାଯାଏ ଟ୍ରାନ୍ସପିରେସନ୍। ଜାଣିଥିବେ, ଗୋଟେ ଗଛକୁ ଥିଲା ସାଇନ୍ସ ବହିରେ, ଗୋଟେ ଗଛକୁ ଜରି ବାନ୍ଧିକି ରଖିଥିବେ, ଦେଖିବେ ସକାଳକୁ ବିନ୍ଦୁ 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 ଲାଗେ। ଓକେ, ଟ୍ରାନ୍ସପିରେସନ୍ କେତେବେଳେ ବଢ଼ିଯାଏ, ଇନକ୍ରିଜ ହେଇଯାଏ? ସଠିକ୍ ଆନ୍ସର ହେଲା ଯେତେବେଳେ ହଟ୍, ଡ୍ରାଏ, ୱିଣ୍ଡି କଣ୍ଡିସନ, ଏତେବେଳେ ଟ୍ରାନ୍ସପିରେସନ୍ ବଢ଼ିଯାଏ। ଅପସନ୍ ଡି ହେଲା ରାଇଟ୍ ଆନ୍ସର ଆପଣଙ୍କର। 14, 15, bats can fly in dark because. Bats କହିଲେ କ'ଣ ରେ? ଯୋଉ ପକ୍ଷୀ, ବାଦୁଡ଼ି ନାଇଁ, ବାଦୁଡ଼ି, ସେମାନେ ଅନ୍ଧାରରେ କେମିତି ଉଡ଼ି ପାରନ୍ତି? ସେମାନଙ୍କର ଆକ୍ଚୁଆଲି ଲୋ ଭିଜିଅନ୍ ସେମିତି କିଛି ଏକ୍ସଟ୍ରା ନାହିଁ, କିନ୍ତୁ ସେମାନେ କାହିଁକି ଉଡ଼ି ପାରନ୍ତି? ଏଇଟା କ'ଣ ସାଇଣ୍ଟିଫିକ୍ କଜ୍ ନା ସେମାନଙ୍କ ପାଖରେ ସେମାନେ ଅଲ୍ଟ୍ରାସୋନିକ୍ ୱେଭ୍ ପ୍ରଡ୍ୟୁସ୍ କରିଥାନ୍ତି, ଯାହାଫଳରେ ମାନି ନିଅନ୍ତୁ ଏଇଠି ବାର୍ଡ଼ଟେ ଉଡ଼ିକି ଯାଉଛି, ହେଲା, ସିଏ ଯଦି ଅଲ୍ଟ୍ରାସୋନିକ୍ ୱେଭ୍ ତରଙ୍ଗ ଆକାରରେ ଛାଡ଼ୁଛି, ଅଲ୍ଟ୍ରାସୋନିକ୍ ୱେଭ୍, ଏଇଠି ଯଦି ଗୋଟେ ଜିନିଷ ଅଛି, ୟା ଦେହରେ ବାଜିଲା ପରେ ଇଏ ଇକୋ ହବ, ମାନେ ରିଭର୍ସ କରିବ, ତା ପାଖରେ ଆସିକି ପହଞ୍ଚିଯିବ। ସେ ଜାଣିଯିବ ଯେ ଆଗରେ ଖାଇବା ଅଛି ବା ଆଗରେ ବାଟ ଅଛି କି ଗଛ ଅଛି, ସେ ଜାଣିଯିବ। ମନେ ରହିଲା? ଏଇଟା ଅଲ୍ଟ୍ରାସୋନିକ୍ ୱେଭ୍ରେ ସେ ଜାଣିପାରୁଛି। ଦେଖନ୍ତୁ, next, the area reserve for the welfare of wild life is called. Wild life ମାନଙ୍କ ପାଇଁ ଏରିଆ ଯେଉଁ ରିଜର୍ଭ ହେଇକି ରହେ, ତାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର ହେଲା ନ୍ୟାସନାଲ ପାର୍କ। ଅପସନ୍ ସି, ତାକୁ କୁହାଯାଏ ନ୍ୟାସନାଲ ପାର୍କ। ମୁଁ ଆପଣମାନଙ୍କର ଓଡ଼ିଶା GK, national park, wild life sanctuary ବହୁତ ଭିଡ଼ିଓ ଆପଣ ଦେଖିପାରିବେ ପ୍ଲେ ଲିଷ୍ଟରେ ଜିକେରେ ଯାଇକି। Curie point is temperature at which. ଏଇଟା କ'ଣ? କ୍ୟୁରି ଟେମ୍ପରେଚର ପଏଣ୍ଟ ବା କ୍ୟୁରି ଟେମ୍ପରେଚର ପଏଣ୍ଟ ବୋଲି ଜଣାଯାଏ, କ୍ୟୁରି ପଏଣ୍ଟ ବୋଲି ଜଣାଯାଏ। ସେଇଟା କ'ଣ, କେତେବେଳେ ହୁଏ ସେଟା? ଆକ୍ଚୁଆଲି ହେଲା ସେତେବେଳେ କ'ଣ ନା ସେଇ ସମୟରେ ଗୋଟେ ବସ୍ତୁ ବା ମେଟାଲ କ'ଣ କରେ? ତାର ମାଗ୍ନେଟିକ୍ ପ୍ରପର୍ଟି ହରାଇ ବସେ, ମାଗ୍ନେଟିକ୍ ପ୍ରପର୍ଟି ହରାଇ ବସେ। Option B is the right answer. Next question number 18. Distant objects are visible as a little out of focus in this condition. ଏଇ ରୋଗ ହେଲେ ବା ଏଇ କଣ୍ଡିସନରେ ଦୂର ବସ୍ତୁଟା ଆପଣଙ୍କୁ ଝାପ୍ସା ଦେଖାଯାଏ, ବ୍ଲୋର ହେଇଯାଏ। ତେଣୁ କ'ଣ ହେଇଥାଏ ସେ ରୋଗ? ସଠିକ ଆନ୍ସର ଆପଣମାନଙ୍କର ଆଖିରେ। ଏ ପ୍ରଶ୍ନ ଗୋଟେ ଆସେ, କନଫ୍ୟୁଜ, ଏଠି କନଫ୍ୟୁଜ ହେବେ କୋଉଥିରେ କହିଲେ ମୁଁ କହିବି, ଦୁଇଟାରେ କନଫ୍ୟୁଜ ହେବେ। ହାଇପରମେଟ୍ରୋପିଆ ମାରିବେ, ହାଇପରମେଟ୍ରୋପିଆ ନା ମାଇଓପିଆ, ବାସ୍ ଇଏ ଦୁଇଟା ତ ଆପଣ କେବେ ଭାବିବେନି, ମୁଁ ଜାଣିସାରିଲିଣି। ଏଇଟାରେ ସଠିକ ଆନ୍ସର କ'ଣ ହବ? ଏଇଟା କନଫ୍ୟୁଜ ଆମକୁ କରେ, ତେଣୁ ଏଇ ଦ୍ୱନ୍ଦ୍ୱକୁ କ୍ଲିୟର କରନ୍ତୁ। ସଠିକ ଆନ୍ସର ହବ ଅପସନ୍ ଡି, ମାଇଓପିଆ। କ'ଣ କୁହାଯାଏ ତାକୁ? ମାଇଓପିଆ। ମନେ ରହିଲା? ଭଲ ଲାଗୁଛି ନା ନାହିଁ ମୋତେ କୁହନ୍ତୁ। ଏମିତି ହିଁ ଜିକେ ବୁଝିକି ପଢ଼ନ୍ତୁ, ଖାଲି ପ୍ରଶ୍ନ ଆନ୍ସର ମୁଁ ଆପଣଙ୍କୁ ପଢ଼େଇ ପାରିବି ନାହିଁ। ଖରାପ ଲାଗିଲେ ଆପଣଙ୍କୁ ମୁଁ କ୍ଷମା କରିବି, କିନ୍ତୁ ଏମିତି ପଢ଼ିଲେ ଆପଣଙ୍କ ଭଲ ପାଇଁ ମୁଁ କହୁଛି। The formula of baking soda. ଏ ଦେଖନ୍ତୁ, କହିଥିଲି ମୁଁ ଆଣିଛି ପ୍ରଶ୍ନ, ବେକିଂ ସୋଡ଼ାର ଫର୍ମୁଲା କ'ଣ? ଆଗେ ମୋତେ କହିଲେ ବେକିଂ ସୋଡ଼ାର କେମିକାଲ ନାଁ କ'ଣ? ଇଏ ବହୁତ ପରୀକ୍ଷାରେ ଆସିଛି। ବେକିଂ ସୋଡ଼ା, ଯାହାକୁ ଓଡ଼ିଆରେ କୁହାଯାଏ ଖାଇବା ସୋଡ଼ା, ତାର ନାଁ ହେଲା ସୋଡ଼ିୟମ ବାଇକାର୍ବୋନେଟ୍। ସୋଡ଼ିୟମ ବାଇକାର୍ବୋନେଟ୍ ମନେ ରଖିପାରିବେ ଯଦି। ସୋଡ଼ିୟମ କାର୍ବୋନେଟ୍ ଗୋଟେ ଅଛି, ଆପଣ ଜାଣିଥିବେ, ସୋଡ଼ିୟମ ବାଇକାର୍ବୋନେଟ୍। ଏଇ ଯୋଉ ବାଇକୁରୁ ମନେ ରଖିଦେଲେ ଏଇଟା ଖାଇବା ବୋଲି ଜାଣିନେବେ, ବାଇ ବେକିଂ ସୋଡ଼ା। ଓକେ, ତେଣୁ ତାର ସୋଡ଼ିୟମ ବାଇକାର୍ବୋନେଟ୍ର ଫର୍ମୁଲା ହେଲା, ସଠିକ ଆନ୍ସର ଆପଣଙ୍କର ଅପସନ୍ ସି, NaHCO3। ମନେ ରହିଲା? Next, soldering of two metals is possible because of the property. କେଉଁ ପ୍ରପର୍ଟି ଯୋଗୁଁ ଦୁଇଟି ମେଟାଲକୁ ଆମେ ସୋଲ୍ଡିଂ କରନ୍ତି? ଶୁଣିଥିବେ ସୋଲ୍ଡିଂ ୱାର୍ଡଟା, ଆପଣ ନିଶ୍ଚିତ ଜାଣିଥିବେ। ସଠିକ ଆନ୍ସର ହେଲା ସେଟା କୋହେନସନ୍। କୋଉଥିପାଇଁ କୋହେନସନ୍? ଇଏ ଭିସ୍କୋସିଟି ନୁହେଁ କି ଅସ୍ମୋସିସ୍ ନୁହେଁ, ଅସ୍ମୋସିସ୍ ତ କେବେ ବି ନୁହେଁ, ଏଟା ହେଲା କୋହେନସନ୍। ସଠିକ ଆନ୍ସର ହେଲା ଅପସନ୍ ଡି। ତାପରେ ଯିବା 21. If all bullets could not be removed from gun shoot injury of a man.
ଯଦି ଗୋଟେ ଲୋକରେ ବନ୍ଧୁକର ଗୁଳି କିଛି ବାଜିଛି, ଇଞ୍ଜୁରି ହେଇଛି, ଯଦି ସବୁ ବୁଲେଟ୍ କାଢୁନାହାନ୍ତି, ତାହେଲେ it may cause poisoning by, ଇଏ ତାହେଲେ କୋଉ ପଏଜନିଂ କରିବ? ମର୍କ୍ୟୁରି, ଲିଡ୍, ଆଇରନ୍, ଆର୍ସେନିକ୍। ସଠିକ୍ ଆନ୍ସର ହେଲା ଅପସନ୍ ଡି, ଆର୍ସେନିକ୍। ମନେ ରଖିଥିବେ। ନେକ୍ସଟ, ଇନ୍ କାକ୍ଟସ୍ ବା କାକ୍ଟି ପ୍ଲାଣ୍ଟ ଯୋଉ କହିଛି ପ୍ଲୁରାଲ କରିକି, ଏ କାକ୍ଟସରେ ସ୍ପାଇନ୍ ଗୁଡାକ କ'ଣ? ଆୟ ବଢିଆ ପ୍ରଶ୍ନଟେ ପିଲାମାନେ। କାକ୍ଟସ୍ ପ୍ଲାଣ୍ଟ ଆପଣ ଜାଣିଥିବେ ମରୁଭୂମିରେ ୟାର କାହିଁକି ସ୍ପାଇନ୍ ମାନେ ଯୋଉ କଣ୍ଟା ଗୁଡାକ, ସେ ଆକ୍ଚୁଆଲି କଣ୍ଟା ଗୁଡାକ କ'ଣ? ସେ ମୋଡିଫାଏଡ ମାନେ ରୂପାନ୍ତରିତ। କ'ଣ, କୋଉ ରୂପାନ୍ତରିତ? ରୂପାନ୍ତରିତ ଲିଭ୍ସ। ସିଏ ହେଲା ପତ୍ରର ରୂପାନ୍ତରିତ। କାହିଁକି ଥାଏ କହିଲେ ଟିକେ କଥା, ଟିକେ ଖାଲି ଆମେ ଡିସ୍କସନ କରିବା, କାହିଁକି କାକ୍ଟସ୍ ପ୍ଲାଣ୍ଟରେ ପତ୍ର ନଥାଇକି ସ୍ପାଇନ୍ ଥାଏ? କାହିଁକି ନା ମରୁଭୂମିରେ ଆପଣଙ୍କର ଜାଣିଥିବେ ୱାଟର ବହୁତ କମ୍, ଲିଟିଲ, ପାଣିର ଅଭାବ ଦେଖାଯାଏ। ତେଣୁ ଗଛ କ'ଣ କରିବ? ଉତ୍ସେଚନ ପ୍ରକ୍ରିୟା କଲେ ତାକୁ ବହୁତ ପତ୍ର ରହିଲେ ସେ ଉତ୍ସେଚନ ପ୍ରକ୍ରିୟା କରିବ, ଯୋଉଟାକି ଆପଣଙ୍କୁ ଅଧିକା ପାଣି ଦରକାର କରିବ। ସେଇଥିପାଇଁ ତାର କଣ୍ଟା ରହିଲେ ସେ କମ୍ ପାଣିରେ ଚଳିଯିବ। ମନେ ରହିଲା ଜିନିଷଟା? ସେଇଥିପାଇଁ ହେଲା ସିଏ ଆକ୍ଚୁଆଲି ଗୋଟେ ମୋଡିଫାଇଡ ଲିଭ୍ସ। ଜାଣିବାକୁ ପାଇଲେ କାହିଁକି କାକ୍ଟସ୍ ପ୍ଲାଣ୍ଟ ମରୁଭୂମିରେ ବେଶୀ ହୁଏ, କାହିଁକି ଅଲଗା ପ୍ଲାଣ୍ଟ ହେଇପାରେ ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା। Saliva helps in the digestion of, ଆପଣଙ୍କର ସାଲାଇଭା ଯାହାକୁ ଲାଳ ବୋଲି କୁହାଯାଏ, helps in the digestion of, କେଉଁଥିରେ ଡାଇଜେସନ କରିବା ସାହାଯ୍ୟ କରେ? ଆପଣ ଜାଣିଥିବେ ସାଲାଇଭା ମିଠା ଜାତୀୟ ଷ୍ଟାର୍ଚ, ପ୍ରଥମେ ଜିଭର ଟଙ୍ଗରୁ ହିଁ ପ୍ରୋସେସ୍ ହୋଇଯାଇଥାଏ ଏଇ ଡାଇଜେସନଟା ଷ୍ଟାର୍ଚ। ନେକ୍ସଟ, ଏଇ ପ୍ରଶ୍ନଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଦେଇଛି। Sphygmomanometer measures the blood pressure. ଏଇଟା ଦୁଇଟା କ୍ୱେଶ୍ଚନ ହେଇପାରିବ ପିଲାମାନେ। ଗୋଟେ ହେଲା blood pressure measure by which instrument? ମୁଁ ଆପଣଙ୍କୁ ଯଦି ଗୋଟେ ହବ ଇନଷ୍ଟ୍ରୁମେଣ୍ଟ ଉପରେ ଗୋଟେ ଭିଡ଼ିଓ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଇମ୍ପୋର୍ଟାଣ୍ଟ ବାଛିକି ଦେବି, ବହୁତ ତ ଅଛି, ମୁଁ ଦେବି ଯେତିକି ପାରିବି। ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ଜିନିଷ ପାଖରେ ଯୋଗାଇ ଦେବା ପାଇଁ, ଯେଉଁଟାକି ଏକ୍ଜାମରେ ଆସିଲା ଭଳିଆ ହେଲା। ତାପରେ ଆପଣମାନଙ୍କର ମେହନତ ଆପଣଙ୍କୁ ଡିପେଣ୍ଡ କରେ। ଦେଖନ୍ତୁ, ସ୍ଫିଗ୍ମୋମାନୋମିଟର ଆକ୍ଚୁଆଲି ବ୍ଲଡ ପ୍ରେସର ମାପିବା ପାଇଁ। ଏଇଟା ତ ସମସ୍ତେ ଆପଣ ଜାଣିଗଲେଣି, ଏଇ ପ୍ରଶ୍ନ ପୁରୁଣା ହେଇଗଲାଣି, ସ୍ଫିଗ୍ମୋମାନୋମିଟର ଆପଣ ଜାଣିଥିବେ। କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ସେ ବ୍ଲଡ ପ୍ରେସର ମାପିଲା ବେଳେ କେଉଁଥିରେ ମପାଯାଏ? ଭେନ୍କୁ ମପାଯାଏ ନା ଆର୍ଟେରୀ, I, ସିନୋଭିଆଲ? A I ତ ଆପଣ କେବେ କରିବେନି, କନଫ୍ୟୁଜ ବେଶୀ ହେବେ ଭେନ୍ ଆଉ ଆର୍ଟେରୀ। ହଁ ନା ନାହିଁ? ସତ କଥା କହିଲେ, ଏଇ ଦୁଇଟା ଭିତରେ କନଫ୍ୟୁଜ ହେବେନି? ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ୍ ବି, ଆର୍ଟେରିଜରେ ମପାଯାଏ। ମନେ ରହିଲା? Clear? Next, which of the following is the study of fossil? Fossil ମାନଙ୍କର ଷ୍ଟଡି କରିବାକୁ କ'ଣ କୁହାଯାଏ? ବ୍ରାଞ୍ଚ ଅଫ ସାଇନ୍ସରୁ ପ୍ରଶ୍ନ ଆସିଛି, ନିଶ୍ଚିତ ଆସୁଛି ଏଭଳିଆ ପ୍ରଶ୍ନ। ସଠିକ ଆନ୍ସର ହେଲା ତାଙ୍କୁ କୁହାଯାଏ option D, paleontology, study of fossils, paleontology. Pituitary gland, ଯୋଉଟାକି ଜାଣିଥିବେ ଗୋଟେ ମାଷ୍ଟର ଗ୍ଲାଣ୍ଡ ବୋଲି ବି ଆପଣ କହିପାରିବେ, ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁଠାରେ ଅବସ୍ଥିତ? ଏଇଟା ତ ବହୁତ ଇଜି ପ୍ରଶ୍ନ ଆପଣଙ୍କ ପାଇଁ। ବେସ୍ ଅଫ the brain, ବ୍ରେନ୍ରେ ଅବସ୍ଥିତ ପିଟ୍ୟୁଟାରୀ ଗ୍ଲାଣ୍ଡ, ଯୋଉଟାକି ବଡିର ହରମୋନ, ବିଭିନ୍ନ ପ୍ରକାର ହରମୋନକୁ ଇଏ କ'ଣ କରେ? କଣ୍ଟ୍ରୋଲ କରେ, ତାର ଅଣ୍ଡରରେ କାମ କରନ୍ତି ସମସ୍ତେ। ନେକ୍ସଟ ଯିବା। Which of the following could be used as fuel in propellant or rocket? ରକେଟରେ କାହାକୁ ଫୁଏଲ ବୋଲି ବ୍ୟବହାର କରାଯାଏ? ଦେଖନ୍ତୁ ଅପସନ୍ କ'ଣ ଅଛି, ରକେଟରେ ବ୍ୟବହାର କରାଯାଏ। ସଠିକ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ଡି, କ'ଣ? Liquid hydrogen plus liquid oxygen, ଇଏ ମିଶିଲେ ଆପଣମାନଙ୍କର ରକେଟରେ ଆପଣଙ୍କର ଫୁଏଲ ବୋଲି ବ୍ୟବହାର କରାଯାଏ। ମନେ ରଖିଥିବେ ଇଏ ଗୋଟେ ପ୍ରଶ୍ନ। ତାପରେ ନେକ୍ସଟ ଯିବା। ଏଟା କହିଦେଲି ଆପଣଙ୍କର 26ର ଆନ୍ସର ବି, 27 ହେଇଗଲା D. Next, which of the following metals has least melting point? ନିମ୍ନଲିଖିତ ମେଟାଲ ଧାତୁଙ୍କ ମଧ୍ୟରୁ କେଉଁଥିରେ ମେଲ୍ଟିଂ ପଏଣ୍ଟ ସବୁଠାରୁ କମ୍? ଏଟା ମନେ ରଖିଥିବେ। ସଠିକ ଆନ୍ସର ହେଲା ଅପସନ୍ ସି, ମର୍କ୍ୟୁରି, ପାରଦ, ମର୍କ୍ୟୁରି ହେଲା। ଦ ଷ୍ଟଡି ଅଫ୍ ମାଉଣ୍ଟେନ୍ସ, ଇଏ ପରୀକ୍ଷାରେ ଆସିସାରିଛି ବହୁତ। ଆପଣ SSC exam ହଉ, ଆପଣଙ୍କର OSSSର ପୂର୍ବ ଇୟର୍ସ ଏକ୍ଜାମରେ ବି ଏଭଳିଆ କ୍ୱେଶ୍ଚନ ଆସିଛି। ମାଉଣ୍ଟେନର ଷ୍ଟଡିକୁ କ'ଣ କୁହାଯାଏ? ଷ୍ଟଡି ଅଫ୍ ମାଉଣ୍ଟେନ୍। ସଠିକ ଆନ୍ସର ହେଲା orology, option C, orology is the study of କ'ଣ? ମାଉଣ୍ଟେନ୍। ଅର୍ନିଥୋଲୋଜି କ'ଣ? ଷ୍ଟଡି ଅଫ୍ ବାର୍ଡ ବୋଧେ ପିଲାମାନେ। ଅର୍ନିଥୋଲୋଜି ଷ୍ଟଡି ଅଫ୍ ବାର୍ଡ ବୋଧେ। ହଉ, next, sextant is an instrument used in which of the following? Sextant ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟକୁ କେଉଁଥିପାଇଁ ବ୍ୟବହାର କରାଯାଏ? Gynecology, navigation, birth control, medical treatment. ଦେଖନ୍ତୁ, ଆପଣଙ୍କର ଏଠି କନଫ୍ୟୁଜ ହେବେନି ପ୍ରଶ୍ନକୁ ନେଇକି। ଏଠି ସଠିକ ଆନ୍ସର ହେଲା ନେଭିଗେସନ। ନେଭିଗେସନ ହେଲା ସଠିକ ଆନ୍ସର। ଆପଣଙ୍କର ମୁଖ୍ୟତଃ ସେଲେଷ୍ଟିଆଲ ବଡି, ସୌର ଜାଗତିକ ବସ୍ତୁମାନଙ୍କର ନେଭିଗେସନ ପାଇଁ ଏଟା ବ୍ୟବହାର କରାଯାଏ। ତା ନାଁ ହେଲା ସେକ୍ସଟାଣ୍ଟ। ମନେ ରହିଲା? ନେକ୍ସଟ ଯିବା। Who invented vaccine for small pox? ଏଇଟା ତ ଆମେ ପଢୁଥିଲେ ଉପରେ ସ୍ମଲ୍ ପକ୍ସ କଥା। ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ କିଏ ଇନଭେଣ୍ଟେଡ୍ କରିଛନ୍ତି? ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ୍ ସି, ଏଡୱାର୍ଡ ଜେନର। ପିଲାମାନେ, ଆଲେକ୍ଜାଣ୍ଡର ଫ୍ଲେମିଂ ବୋଧେ ପେନସିଲିନ୍ ନା କ'ଣ ଟିକେ ଦେଖିବେ। ଆଉ ଲୁଇସ୍ ପାଶ୍ଚର ତ ଆପଣମାନଙ୍କର ପାଶ୍ଚରାଇଜେସନ ପ୍ରକ୍ରିୟା, ମିଲ୍କ ପାଶ୍ଚରାଇଜେସନ ପ୍ରକ୍ରିୟା, ହଁ ନା ନାଇଁ? ଟିକେ ଏକ୍ସଟ୍ରା ଜିନିଷ ଟିକେ ଟିକେ ମାର୍କ କରୁଥିବେ ମୁଁ ଯୋଉଟା କହୁଛି, ହେଲା। The pH of human tear, ହ୍ୟୁମାନ୍ ଟିୟରର ପିଏଚ୍ ଭ୍ୟାଲୁ। ପିଲାମାନେ, ଏଇଟାର କ'ଣ ହୁଏ? ପିଲାମାନେ ବହୁତ କମେଣ୍ଟରେ କହିବେ, ସାର୍ ନା, ଏଟା 7.25 ହେଇଥାନ୍ତା, ଆପଣ କାହିଁକି 7.3 ଲେଖିଲେ? ଆରେ ଶୁଣନ୍ତୁ, ପିଏଚ୍ ଭ୍ୟାଲୁ ଆକ୍ଚୁଆଲି କ'ଣ ହୁଏ, ତାର ଗୋଟେ ସ୍କେଲ୍ ଏମିତି ଥାଏ। ପିଏଚ୍ ଭ୍ୟାଲୁ ହ୍ୟୁମାନ୍ ଆପଣଙ୍କର ଟିୟର କହିଲେ ସେଟା 7.2ରୁ 7.5 ଭିତରେ ପ୍ରାୟ ରହେ। ତେଣୁ ତା ଭିତରେ ଆପଣଙ୍କୁ ଦେଖିବାର ଅଛି ଅପସନ୍ ଭିତରେ ଅତି କ୍ଲୋଜେଷ୍ଟ କୋଉଟା ଅଛି ୟା ଭିତରୁ, ସେଇଟା ଆପଣଙ୍କର ସଠିକ୍ ଆନ୍ସର ହେବ। ବୁଝିପାରିଲେ ନା ମୁଁ କ'ଣ କହିଲି? ତେଣୁ ଏଠି ଆମର 7.4 ହେବ। ସେଭଳିଆ ହ୍ୟୁମାନ୍ ବ୍ଲଡର ବି ଆପଣଙ୍କର 7.45, କିନ୍ତୁ ବେଳେବେଳେ ଅପସନ୍ ଆପଣଙ୍କର ଦେଖିବେ 7.4 ନଥାଇକି ଥିବ 7.5। ବୁଝିହେଲା ନା? କାରଣ ଏମିତି ବେଳେବେଳେ ଥାଏ ବା 7.45। ତେଣୁ ଆପଣ ଦେଖିବେ କୋଉଟା ପୁରା ପାଖାପାଖି ରହିଛି, ଏଇଟା ହେଲା ସଠିକ୍ ଆନ୍ସର ବର୍ତ୍ତମାନ ପାଇଁ। Okay, next, optical fiber is are based on the phenomenon. Optical fiber କାହା ଉପରେ କାମ କରେ, କେଉଁ ଫେନୋମେନନ୍? TIR। TIR କ'ଣ? Total internal reflection, TIR। ମନେ ରଖିଥିବେ, ସର୍ଟ ଫର୍ମ ବି ବେଳେବେଳେ ରହିଯାଇଥିବ, ଜାଣିପାରିବେନି। ସଠିକ୍ ଆନ୍ସର ହେଲା TIR। 34, the phenomenon of light associated with the appearance of blue color of the sky. ଆକାଶରେ ବ୍ଲୁ କଲର ଯେଉଁ ଦେଖାଯାଉଛି, ଆକାଶ ନୀଳ ରଙ୍ଗ ଯେଉଁ ଦେଖାଯାଉଛି, କେଉଁଥିପାଇଁ ଦେଖାଯାଉଛି, କେଉଁ ଲାଇଟ୍ରେ? ଇଏ ଗୋଟେ ପ୍ରଶ୍ନ ଆପଣଙ୍କ ପ୍ରାୟ ପରୀକ୍ଷାରେ କନଫ୍ୟୁଜିଂ କଲେ। ମୁଁ ଯଦି ଆପଣଙ୍କୁ ଚେଷ୍ଟା କରିବି ଏଇଭଳିଆ ଭିଡ଼ିଓ ଆପଣ ଦେବା ପାଇଁ। ଏଇ ଯେଉଁ ରିଫ୍ରାକ୍ସନ୍, ରିଫ୍ଲେକ୍ସନ୍, ଡିଫ୍ରାକ୍ସନ୍, ଇଏ ଆପଣଙ୍କୁ କନଫ୍ୟୁଜିଂ କରେ। ଖାଲି ମନ ଦେଇକି ଥରେ ଥରେ ରଖନ୍ତୁ। 34ର ସଠିକ୍ ଆନ୍ସର ହେବ ଅପସନ୍ ଡି, ଯେଉଁ ଦେଖାଯାଏ ସ୍କାଟରିଂ। କ'ଣ କୁହାଯାଏ? ବିଚ୍ଛୁରିତ ହେବା, ସ୍କାଟରିଂ ହେଲା। The filtration unit of kidney, କିଡନୀର ଆପଣଙ୍କର କିଡନୀ କହିଲେ ବୃକକ, ବୃକକର ଫିଲ୍ଟ୍ରେସନ୍ ୟୁନିଟ୍ କୋଉଟା? ସଠିକ୍ ଆନ୍ସର ଆପଣମାନଙ୍କର ହେବ ନେଫ୍ରନ୍। ଅପସନ୍ ସି ଆପଣଙ୍କର ହେବ ନେଫ୍ରନ୍। ବୁଝିହେଲା ପିଲାମାନେ? ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଓଡ଼ିଆରେ ବି କହିଦେଉଛି। ତେଣୁ ଆପଣ ଆରାମସେ ଯଦି ଇଂଲିଶରେ ଏଟାକୁ ପଢ଼ୁଛନ୍ତି, ଓଡ଼ିଆରେ କ୍ୱେଶ୍ଚନ୍ ପଢ଼ିଲେ ବି କରିପାରିବେ। ମୁଁ ତ ସବୁ ଜିନିଷ ଓଡ଼ିଆରେ କନଭର୍ଟ କରିକି ଆପଣଙ୍କୁ ବୁଝାଉଛି, ହେଲା? ଖାଲି ମନ ଦେଇକି ପଢ଼ନ୍ତୁ। Which instrument is used for photographing the sun? ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍। ସନ୍ର ଫଟୋଗ୍ରାଫିଂ ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ଗାଲଭାନୋମିଟର ନା, ଇଏ ତ କରେଣ୍ଟ କତିକି କଥା ପଳେଇଲା, ଇଏ ଛାଡ଼ନ୍ତୁ। ସଠିକ୍ ଆନ୍ସର ଆପଣମାନଙ୍କର ହେବ option D, spectroheliograph. Spectroheliograph use କରାଯାଏ ଆପଣମାନଙ୍କର କ'ଣ ପାଇଁ? Use for photographing the sun. Next, how many bones are there in newborn baby? ପିଲାମାନେ, ଗୋଟେ ପଡ଼ିଥିଲା ଆର୍ଆଇ ଏକ୍ଜାମରେ, ମୋର ମନେ ଅଛି, ଆପଣଙ୍କୁ ଜିକେରେ ମୁଁ ଦେଇଥିଲି ଯେ ମଣିଷ ନର୍ମାଲ ଆଡଲ୍ଟ ହ୍ୟୁମାନ୍ ବଡିରେ କେତେ ଖଣ୍ଡ ହାଡ଼ ଥାଏ, ହଁ ନା ନାଇଁ? 206 ଖଣ୍ଡ, ସେଇଟା ଆପଣ ଜାଣିଛନ୍ତି। କିନ୍ତୁ ନ୍ୟୁ ବର୍ନ ବେବିରେ 300 ଥାଏ, 300। ମନେ ରହିଲା? Next, which of the following is the water soluble vitamin? ପିଲାମାନେ, ଇଏ ଗୋଟେ ବଢ଼ିଆ ଟପିକ୍ କ୍ୱେଶ୍ଚନ୍, ଇଏ ବି ପ୍ରାୟ ଆସିଥିବ। ମୁଁ ଆପଣମାନଙ୍କୁ ଗୋଟେ ଭିଟାମିନ୍ ଏବଂ ଡେଫିସିଏନ୍ସି ଡିଜିଜ୍ରେ ଗୋଟେ ଜେନେରାଲ ସାଇନ୍ସରେ ଭିଡ଼ିଓ ଦେଇଛି, ଆପଣ ଯାଇ ଚେକ୍ କରନ୍ତୁ ଏଇ ଚ୍ୟାନେଲରେ, ଆପଣ ନିଶ୍ଚିତ ପାଇବେ ପୁରା ସମସ୍ତ ଭିଟାମିନ୍ ଏବଂ ତାର କେଉଁ କେଉଁ ଖାଦ୍ୟରୁ ମିଳେ, ତାର ଡେଫିସିଏନ୍ସିରେ କେଉଁ କେଉଁ ରୋଗ ହୁଏ, ଭିଟାମିନ୍ର କେମିକାଲ ନେମ୍ କ'ଣ, ପୁରା ଡିଟେଲ୍ସ ଗୋଟେ ଭିଟାମିନ୍ ଉପରେ ଭିଡ଼ିଓ। ଏଇଟା ବି ଆସେ ପରୀକ୍ଷାରେ ବହୁତ, ଭିଟାମିନ୍ କେମିକାଲ ନେମ୍। ଏଇ ଯେଉଁ କହିଲି ୱାଟର ସଲ୍ୟୁବୁଲ, ଭିଟାମିନ୍କୁ ଦୁଇ ପ୍ରକାର, ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ, ଆଉ ଗୋଟେ ହେଲା ୱାଟର ସଲ୍ୟୁବୁଲ। ଏଇଠି ଯଦି କହୁଛି ଟିକେ ବୁଝେଇ ଦିଏ। ଫ୍ୟାଟ୍ ସଲ୍ୟୁବୁଲ ଆଉ ଗୋଟେ ହେଲା କ'ଣ? Water soluble. Fat ସଲ୍ୟୁବୁଲରେ କିଏ କିଏ ଖାଲି ମନେ ରଖନ୍ତୁ। ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ କହିଲେ ଆପଣଙ୍କର ସଠିକ୍ ଆନ୍ସର ହେବ କିଏ କିଏ ନା ଭିଟାମିନ୍ ଏ, ଡି, ଇ, କେ। ଏଇଟା ମନେ ରଖିଦେବେ, ଇଏ ହେଲା ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ। ଆଉ ୱାଟର ସଲ୍ୟୁବୁଲରେ ମୁଖ୍ୟତଃ କିଏ ଯାଆନ୍ତି ଅପସନରେ? ଆପଣଙ୍କର ବି, ସି। ଇଏ ହେଲା ୱାଟର ସଲ୍ୟୁବୁଲ, ବି, ସି। ତେଣୁ ଆପଣ କୁହନ୍ତୁ ଏବେ ଅପସନରେ କୋଉଟା ଆମକୁ ପଚାରିଥିଲା, which of the following is water soluble? ଏବେ କହିଲେ ୱାଟର ସଲ୍ୟୁବୁଲ କୋଉଟା? ଏବେ ସାଙ୍ଗେ ସାଙ୍ଗେ ଆପଣ କହିଦେବେ ସାର୍ ଭିଟାମିନ୍ ସି। କାହିଁକି ନା ଡି, କେ, ଇ ଇଏ ତ ଫ୍ୟାଟ୍ରେ ପଳେଇଲେ, ତେଣୁ ୱାଟର ସଲ୍ୟୁବୁଲ ଭିଟାମିନ୍ ସି। ଦେଖିଲେ କେତେ ଇଜି ଲାଗୁଛି? ଥରେ ବୁଝିଗଲେ ସବୁ କରିପାରିବେ। The noble gas used for the treatment of cancer. Cancer ରୋଗୀମାନଙ୍କୁ ଯେଉଁ ଟ୍ରିଟମେଣ୍ଟ କରାଯାଏ, ଗୋଟେ ନୋବେଲ ଗ୍ୟାସ୍ର ୟୁଜ୍ କରାଯାଏ, ତାକୁ ଆପଣ ଜାଣିଥିବେ। ତ କ'ଣ କୁହାଯାଏ, କେଉଁ ଗ୍ୟାସ୍ ୟୁଜ୍ କରାଯାଏ? Helium, argon, krypton, radon is the right answer. Option D, radon. Radon is the right answer. Radon use କରାଯାଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ମନେ ରହିଲା? ଫର୍ଟିଲାଇଜେସନ୍ ଅକର୍ସ ଇନ୍ the, ଏଇଟା ଗୋଟେ ପରୀକ୍ଷା ବାରମ୍ବାର ପ୍ରଶ୍ନ ଆସେ, ପିଲା କନଫ୍ୟୁଜ ହେଇକି ଭୁଲ ମାରନ୍ତି। ଫର୍ଟିଲାଇଜେସନଟା ଆପଣଙ୍କର ନର୍ମାଲି କେଉଁଠି ହେଇଥାଏ? ସର୍ଭିକ୍ସ, କର୍ଭିକ୍ସ ବୋଲି କହିପାରିବେ, ଭ୍ୟାଜିନା, ଫାଲୋପିଆନ୍ ଟ୍ୟୁବ୍, ୟୁଟେରସ୍। ତେଣୁ ଏଠି ଆପଣଙ୍କର ସଠିକ୍ ଆନ୍ସର ହେବ ଫର୍ଟିଲାଇଜେସନ୍ ନର୍ମାଲି ଷ୍ଟାର୍ଟ ହୋଇଯାଇଥାଏ ଫାଲୋପିଆନ୍ ଟ୍ୟୁବ୍। ଏଇଟା ମନେ ରଖିଥିବେ, ଏ ଭଳିଆ ପ୍ରଶ୍ନକୁ କନଫ୍ୟୁଜ ହେବେନି ଆପଣମାନେ। ଏଇଟା କନଫ୍ୟୁଜିଂ କ୍ୱେଶ୍ଚନ୍ ଏକୁ କୁହାଯାଏ, ଆପଣଙ୍କୁ କନଫ୍ୟୁଜ କରିବ, ସବୁ ଆନ୍ସର ଲାଗିବ। ହେଲା, ସଠିକ୍ ଆନ୍ସର ଆପଣଙ୍କର ହେଲା ଫାଲୋପିଆନ୍ ଟ୍ୟୁବ୍। ବେଳେବେଳେ କ'ଣ ହୁଏ ପିଲାମାନେ, ମୁଁ ଅପସନ୍ ବାବଦରେ ଯଦି କହିବି, ବେଳେବେଳେ ଚାରୋଟି ଅପସନ୍ ଆପଣଙ୍କର ପୁରା ଅଲଗା କ୍ୟାଟେଗୋରୀ ଥିବ। ଜଣେ ଆପଣଙ୍କର ଓଡ଼ିଶା, ଆଉ ଜଣଙ୍କର ଟୋଟାଲ ବାହାରକୁ ପଳେଇ ଯାଇଥିବ, ଆଉ ଜଣେ ମାନେ ଆପଣ ଜାଣିପାରୁଥିବେ ଏ ଚାରି ଭିତରୁ କୋଉଟା ହବ। ଆଉ ବେଳେବେଳେ କ'ଣ ହୁଏ, ଚାରିଟାରୁ ଦୁଇଟା ପୁରା ସମାନ ଥିବ, ଆଉ ଦୁଇଟା ପୁରା ଆଉଟସାଇଡ୍ ଅଲଗା। ତାମାନେ କ'ଣ କହିଲେ, ଧରନ୍ତୁ ମୁଁ କହିବି ଆମ ଓଡ଼ିଶାର ରାଜଧାନୀ କୋଉଠି, ଆପଣ ଏଇଠି ଗୋଟେ ଲେଖା ହେଇଥିବ କଟକ ଗୋଟେ, ଭୁବନେଶ୍ୱର ଗୋଟେ, ଆଉ ଗୋଟେ ଥିବ ଆସାମ, ଝାଡ଼ଖଣ୍ଡ। ତେଣୁ ଏଇଟା ଟୋଟାଲ ଭୁଲ, ମାନେ ସେଇଟା ଜାଣିଯିବେ। କିନ୍ତୁ ଏଇ ଦୁଇଟା କନଫ୍ୟୁଜିଂ, ମନେ ରହିଲା ନା? କିନ୍ତୁ ଆଉ ଗୋଟେ କ୍ୱେଶ୍ଚେନ୍ ଆସେ, ଏଇ ଯେଉଁ 40 ନମ୍ବର ଭଳିଆ କ୍ୱେଶ୍ଚେନ୍, ଚାରିଟା ଯାକ ଅପସନ୍ ଗୋଟିଏ ପାଖାପାଖି ଥିବ। ଯେମିତି କହିଲି, ଓଡ଼ିଶାର ରାଜଧାନୀ କଟକ, ଭୁବନେଶ୍ୱର, ବାଲେଶ୍ୱର, ଆପଣଙ୍କୁ ଏମିତି କନଫ୍ୟୁଜ୍ କରିକି ଆଉ ଗୋଟେ ଅପସନ୍ ଏଇଠି ଧରନ୍ତୁ ମୟୂରଭଞ୍ଜ, ଯାହା ବି ଦଉ। ଏଇଟା ହେଲା ଆପଣଙ୍କର ଚାରୋଟି ଅପସନ୍ ଗୋଟିଏ ଜାଗାରୁ। ଏଇଠି ଯେଉଁ ପାର୍ଟ ଗୁଡ଼ାକ ଦେଇଛି, ଇଏ ଗୋଟିଏ ଆପଣଙ୍କର ରିପ୍ରଡକ୍ସନ୍। ଏଇଟା ଯଦି ଚାପ୍ଟରକୁ ଆପଣ ବୁଝିବେ, human body system, nervous system, digestive system, ଏଇଟା କ୍ଲିଅର ପଢ଼ନ୍ତୁ, ତା ଭିତରେ ଆପଣ ଏଇଟା ପାଇପାରିବେ। ତେଣୁ ଏଇଟା କନଫ୍ୟୁଜ୍ ହେବେନି, ଆନ୍ସର ଫାଲୋପିଆନ୍ ଟ୍ୟୁବ୍। ମନେ ରହିଲା? ଏଇ ଯେଉଁ ଆପଣଙ୍କୁ ଭିଡ଼ିଓଟି ଦେଲି, ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ଜେନେରାଲ ସାଇନ୍ସ ବଛା ବଛା ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ଚେଷ୍ଟା କରିଛି, ନିଶ୍ଚିତ ଲାଇକ୍ ସେୟାର କରିବାକୁ ଆପଣ ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଭିଡ଼ିଓ ପାଇବା ପାଇଁ। ଯଦି ଆଜି ବି ପୁରୁଣା ଜିକେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସମସ୍ତ ଭିଡ଼ିଓ ଦେଖିପାରିବେ। ଆଉ ଏମିତି ଦରକାର କି, ଭଲ ଲାଗିଲା ନାହିଁ, ନିଶ୍ଚିତ ସାର୍ଙ୍କୁ ଜଣାଇବେ। ରହିଲି, thank you, God bless you.